ମୁଁ ବିଶ୍ୱନାଥ ପାତ୍ର, ସିଭିଲ ସୋସାଇଟି ଓଡ଼ିଶାର ସେକ୍ରେଟାରୀ। ଆମେ ଆଜି ହୋମ୍ ସେକ୍ରେଟାରୀର ଓଏସ୍ଡିଙ୍କୁ ବର୍ତ୍ତମାନ ମୁଁ ଦାବିପତ୍ର ଦେଇଛି ଏବଂ ହୋମ୍ ସେକ୍ରେଟାରୀ ମଧ୍ୟ 3ଟାରେ ଆସିକି ଏ ବିଷୟରେ ଡିସ୍କସନ୍ କରିବେ ବୋଲି ବର୍ତ୍ତମାନ ଆଲୋଚନା ଯାହା ନିଷ୍କର୍ଷ ବାହାରିଛି। ତେଣୁ ଆମେ ଦାବି କରିଛୁ ଯେ ଓଡ଼ିଶାର ଗର୍ବ, ଓଡ଼ିଶାର ଯିଏକି ଗର୍ବ ଥିଲେ, ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ଯିଏକି ହ୍ୟୁମାନ ସାଗର, ତାଙ୍କୁ ଯେଭଳି ଭାବରେ ମେଡ଼ିକାଲରେ କିଭଳି ଭାବରେ ଚିକିତ୍ସା କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁଠି ଚିକିତ୍ସିତ ହେଉଛନ୍ତି, ସେ ଯେଉଁ ଆଇସିୟୁ ଭିତରେ ରାତି ଅର୍ଦ୍ଧରାତ୍ରିରେ ଜଣେ ମହିଳା ସେଠିକି ଯାଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଡିକ୍ଲାରେସନ୍ ହେଉଛି, ସେ ଡେଥ୍ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ହ୍ୟୁମାନ ସାଗରଙ୍କ ପାଖରେ ସେ ଯେତେବେଳେ ଷ୍ଟେଜ୍ କରୁଥିଲେ ଅନେକ ପଇସା ମଧ୍ୟ ଥିଲା ଏବଂ ସେ ପଇସା ଯେଉଁ ହ୍ୟୁମାନ ସାଗରଙ୍କର ଥିଲା, ସେ କଥା ମ୍ୟାନେଜମେଣ୍ଟ ବା ମ୍ୟାନେଜର ତାଙ୍କର ବୁଝୁଥିଲେ, ଦିନେଶ ବେହେରା ଏବଂ ସମ୍ ପପୁ ବୋଲି। ଏସବୁ ଭିତରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପୂର୍ଣ୍ଣ ହେଇଛି, ସେତେବେଳେ ତାଙ୍କୁ ଯେଉଁ ଉପଯୁକ୍ତ ଚିକିତ୍ସା ଯୋଗାଇବାର ଆବଶ୍ୟକତା ଥିଲା, ରେଷ୍ଟର ଆବଶ୍ୟକତା ଥିଲା, ସେଠି କେଉଁଠି ନା କେଉଁଠି ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ଅବହେଳା କରିଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ତାଙ୍କୁ ସ୍ଲୋ ପଏଜନ୍ ଭାବରେ, ସ୍ଲୋ ଧୀରେ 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 କେମିତି ତାଙ୍କୁ ମୃତ୍ୟୁ ମୁଖରେ ପକାଯିବ, ସେଭଳି ମଧ୍ୟ ଷଡ଼ଯନ୍ତ୍ର ରଚିଛନ୍ତି। ଏବଂ ସେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, କୋଟି କୋଟି ଟଙ୍କା, ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ, ଏସବୁ କଥାକୁ ନେଇକି ଦେଖିଲେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ବର୍ତ୍ତମାନ ଦୋଛକିରେ ରହିଛି, ଅନ୍ଧାର ଘରରେ ରହିଛି। ତେଣୁ ଓଡ଼ିଶାବାସୀ, ସିଭିଲ ସୋସାଇଟି ପକ୍ଷରୁ, ସାହିତ୍ୟିକ, ସମସ୍ତେ ବୁଦ୍ଧିଜୀବୀ ଆଜି ଅନେଇକି ଚାହିଁ ରହିଛନ୍ତି ଯେ ହ୍ୟୁମାନ ସାଗରର ମୃତ୍ୟୁ କିଭଳି ହେଲା, ଏଥିପାଇଁ ଦାୟୀ କିଏ। ଏବଂ ଏଥିପାଇଁ ଆମେ ବିଗତ ଦିନରେ ଡିଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ, ଏତଲା ମଧ୍ୟ ବଲାଙ୍ଗୀରରେ ହେଇଛି। ତାପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇନି, ଆଜି ଆମେ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଭେଟିକି ଆମେ ଦାବି କରୁଛୁ ଯେ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ନିଜେ, ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, କଳାକାରମାନଙ୍କର ସମ୍ମାନର ପ୍ରଶ୍ନ, ଓଡ଼ିଶା ଜାଣିବାକୁ ଚାହୁଁଛି, ତେଣୁ ଗୋଟେ ମିନିମମ୍ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀଙ୍କୁ ନେଇକି ଗୋଟେ ଟିମ୍ କରାଯାଏ ଏବଂ ତଦନ୍ତ କରାଯାଇକି ଦୋଷୀ ବିରୁଦ୍ଧରେ ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିଛୁ। ନିଶ୍ଚିତ ଭାବରେ ଯେଉଁ କଥା ବଲାଙ୍ଗୀରରେ ଏତଲା ହେଇଛି, ଆମେ ମଧ୍ୟ ଡିଜି ମହୋଦୟଙ୍କ ସ୍ମାରକପତ୍ର ଗତ ଶନିବାର ଦିନ ଦେଇଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ଏଫଆଇଆର୍, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ ଏଫଆଇଆର୍ ହେବ, ତେଣୁ ଏଫଆଇଆର୍ ଅନ୍ତତଃ ହେଉ, ତାଙ୍କର ତଦନ୍ତ ପରିସର ପୋଲିସ ନିଜେ ତା ଆଡ଼ୁ କରୁ ଏବଂ ପୋଲିସର ଉଚ୍ଚସ୍ତରୀୟ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ, ଏଇଟା ଆମର ଦାବି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର ଅଛି। ଆପଣ ଦେଖିବେ, ତାଙ୍କର ଦେହ ଖରାପ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି। ଷ୍ଟେଜ୍ ପ୍ରୋଗ୍ରାମ୍ ଭିତରେ ସେ ଯେତେବେଳେ ଷ୍ଟୁଡ଼ିଓରେ ଗାଉଛନ୍ତି, ଆପଣ ଦେଖିବେ ସେତେବେଳେ ଗୋଟିଏ ଗୀତ ପ୍ରତି ମଧ୍ୟ ସେ କିଛି ପଇସା ନେଉଥିଲେ, ଯେଉଁଟାକି ଷ୍ଟେଜ୍ ପ୍ରୋଗ୍ରାମ୍ ଠାରୁ ଆହୁରି ମଧ୍ୟ ଅଧିକ। ତେଣୁ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଡ଼କୁ ସେ ଯାଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ ଯେତେବେଳେ କମୁଛି, କେଉଁଠି ନା କେଉଁଠି ତାଙ୍କୁ ଷଡ଼ଯନ୍ତ୍ର କରିକି ତାଙ୍କର ଯେଉଁମାନେ ସହପାଠୀ ଥିଲେ, ତାଙ୍କର ମ୍ୟାନେଜର ଯେଉଁମାନେ ଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ପଚରା ଉଚରା କରାଇନାହିଁ। ଏଇଟା ଦୁର୍ଭାଗ୍ୟ ଓଡ଼ିଶା ପାଇଁ। ତେଣୁ ଓଡ଼ିଶାର ସ୍ୱର ଯେତେବେଳେ ଲିଭି ଯାଇଛି, ଓଡ଼ିଶାର ସ୍ୱର ପାଇଁ, ସମସ୍ତ କଳାକାରମାନଙ୍କର ସମ୍ମାନ ପାଇଁ ଓଡ଼ିଶା ମାଟିରେ ଆମେ ଚାହୁଁଛୁ ଏଇଟା ଗୋଟେ ସତ ସାମ୍ନାକୁ ଆସୁ। ପୋଲିସ ଡିପାର୍ଟମେଣ୍ଟ ଯେହେତୁ ଗୋଟେ ନିରପେକ୍ଷ ଡିପାର୍ଟମେଣ୍ଟ, ତେଣୁ ଗୃହ ବିଭାଗ ଏଟାକୁ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଭାବରେ ଗ୍ରହଣ କରିକି ଅବିଳମ୍ବରେ ଏହା ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ଆମର ଦାବି।